ଦେଖନ୍ତୁ, ମୁଁ ଜଏନ୍ କଲା ପରେ, ଆମର ADG ସାହେବ ଜଏନ୍ କଲା ପରେ ଆମେ ଅନନୋନ୍ ମର୍ଡ଼ର କେସ୍ ଯାହା ଥିଲା ତାକୁ କେମିତି ଡିଟେକ୍ସନ୍ ହେବ, ଅନନୋନ୍ କେସ୍ ଗୁଡ଼ା ଯେଉଁ ଥିଲା ଆମର ଚୋରି କେସ୍ ହେଲା, ରବରି କେସ୍ ହେଲା, କେମିତି ଡିଟେକ୍ସନ୍ ହେବ ତା ପାଇଁ ଆମେ ଚେଷ୍ଟିତ ଥିଲୁ। ତେଣୁ ADG ସାହେବଙ୍କ ଡାଇରେକ୍ସନ୍ କ୍ରମେ ଆମେ ସମସ୍ତେ ଆମେ ଟିମ୍ ଗଠନ କଲୁ ଏବଂ ଆମେ କେମିତି ସେ ମର୍ଡ଼ର କେସ୍ଟାକୁ ଇଏ କରିବୁ ସେଥିପାଇଁ ଆମେ ଜଏନ୍ କରାଠୁ ଆରମ୍ଭଠୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। ଯେହେତୁ ଘଟଣାଟା ହେଲା ଆମର 20/4/2023ରେ ଧନବାଦ ଭୁବନେଶ୍ୱର ରେଲୱେ ଟ୍ରେନ୍ରେ, ଆମର ଭୁବନେଶ୍ୱର ଯେତେବେଳେ ଆସିକି ଷ୍ଟାଣ୍ଡ କଲା ଟ୍ରେନ୍ଟା, ସେଇ ସମୟରେ ଆମର ଲାଷ୍ଟ ଷ୍ଟେସନ୍, ଲାଷ୍ଟ ଷ୍ଟପେଜ ଯେତେବେଳେ ରହିଲା, ଅଧା ଘଣ୍ଟା ପର୍ଯ୍ୟନ୍ତ ରହେ ସେଠି, ତାପରେ ସେ ୱାଶ୍ କରିବା ପାଇଁ ଯାଏ। ସେହି ସମୟରେ ଦୁଇ ଜଣ କପୁଲ ସେମାନେ ବାହାରକୁ ବାହାରିଲେ, କଥାବାର୍ତ୍ତା ହେଲେ। କିଛି ସମୟ ଗଲା ପରେ ସେ ଝିଅଟା ଯାଇଛି ବାଥରୁମକୁ। ବାଥରୁମ୍ ଗଲା ପରେ ତାର ଯେଉଁ ହଜବେଣ୍ଡ ଥିଲା ବା ହଜବେଣ୍ଡ କହୁଛନ୍ତି, ସେ ଯାଇକି ତାକୁ ତା ସାଙ୍ଗରେ ଇଏ କରିଛି, ମର୍ଡ଼ର କରିଛି। ଗୋଟେ ଡେଡ଼୍ ବଡ଼ିଟା ଆମକୁ ପହିଲା, ଆମର ମେନ୍ ଜିନିଷ ହେଲା ଗୋଟେ ଡେଡ଼୍ ବଡ଼ି ଆମକୁ ସେ କୋଚ୍ରେ ମିଳିଲା। ଏ କୋଚ୍ ନମ୍ବର ହେଲା S5, train number 02831। ସେଇ ଟ୍ରେନ୍ର ବାଥରୁମ୍ରେ ଗୋଟେ dead body, unknown dead body ମିଳିଥିଲା, ଯାହାଫଳରେ ଆମର ଗୋଟେ UD case ହେଇଥିଲା। UD case ହେଇକିରି ଆମର ରାମଚନ୍ଦ୍ର ହାତୀ ବୋଲି ଜଣେ ASI ତାକୁ ତଦନ୍ତ କରୁଥିଲେ। ତଦନ୍ତ କଲା ପରେ ଯେତେବେଳେ PM report ଆସିଲା, PM report ଏବଂ ଆମର ସ୍ପଟ୍ର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଥିଲା ତାକୁ ଦେଖିଲା ପରେ ଜଣାପଡ଼ିଲା ଯେ ଏଇଟା ଗୋଟେ ମର୍ଡ଼ର କେସ୍। ତେଣୁ ସେଇ ହିସାବରେ ଆମର ଗୋଟେ ମର୍ଡ଼ର କେସ୍ ହେଲା। ମର୍ଡ଼ର କେସ୍ ଯେତେବେଳେ ହେଲା, ସେଇ ସମୟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। କେସ୍ ନମ୍ବର ହେଲା 56/2023। ସେଥିରେ ଆମର ଜୟଦେବ ବିଶ୍ୱଜିତ ସେ IIC ଥିଲେ, ସେ ଏକ୍ସ IIC, ବର୍ତ୍ତମାନ ସେ DSP ଅଛନ୍ତି। ସେ ସମୟରେ ସେ କେସ୍ଟାକୁ ତଦନ୍ତ କରୁଥିଲେ ଏବଂ ଏବେ ବି ତାଙ୍କୁ ସେ କେସ୍ଟା ତଦନ୍ତ ଭାର ଦିଆହେଇଛି ଏବଂ ସେ ବର୍ତ୍ତମାନ ବି ତଦନ୍ତ କରୁଛନ୍ତି। ସେ ତଦନ୍ତ ଜାରି ରଖିଥିଲେ ଏବଂ ତଦନ୍ତ ଜାରି ରଖିବା ସମୟରେ ଯେତେବେଳେ ସେ ତଦନ୍ତ କଲେ, ତଦନ୍ତ ସମୟରେ ଆମର ଯେଉଁ ଟ୍ରେନ୍ ଚାର୍ଟ ବାହାରେ, ଟ୍ରେନ୍ ଚାର୍ଟରେ ଆମେ ଭେରିଫିକେସନ୍ କଲୁ। ଭେରିଫିକେସନ୍ କଲା ପରେ ଦୁଇଟା ନମ୍ବର ଆମକୁ ସନ୍ଦେହଜନକ ଲାଗିଲା। ଗୋଟେ ମୋବାଇଲରେ ଦୁଇଟା ଟିକେଟ୍ କଟା ହେଇଥିଲା। ସେଇ ରାଉରକେଲାରୁ ଭୁବନେଶ୍ୱର ଆସିଥିଲେ। ସେ ସନ୍ଦେହରୁ ଗୋଟେ ନମ୍ବର ବାହାରିଲା। ନମ୍ବରରୁ ଆମେ ତାକୁ ସେ ଝିଅର ଆଡ୍ରେସଟା ପାଇଲୁ ଏବଂ ରାଞ୍ଚିରେ ସେ ଝିଅଟା, ତା ଘର ରାଞ୍ଚିର। ସେଠି ଯାଇକରି ଆମର ଗୋଟେ ଟିମ୍, ଆମର ଜୟଦେବ ବିଶ୍ୱଜିତ ଏବଂ DSP ସେନ୍ ଦୁଇ ଜଣ ଦୁଇଟା ଟିମ୍ କରିକିରି ଦୁଇଟା ଜାଗାକୁ ଯାଇଥିଲେ। ରାଞ୍ଚି ଗଲେ। ରାଞ୍ଚିରେ ଯେତେବେଳେ ଭେରିଫାଏ କଲେ, ସେ ଝିଅର ନାଁ ହେଉଛି ସୁମନ କୁମାରୀ। ସୁମନ କୁମାରୀ, ତାକୁ ଟ୍ରେସ୍ କରାହେଲା। ତାଙ୍କ ଘର ଲୋକ ସାଙ୍ଗରେ କଥାବାର୍ତ୍ତା ହେଲୁ, ଜାଣିଲୁ, ତାଙ୍କର ପରିଚୟ ପାଇଲୁ। ସେମାନେ ସମସ୍ତେ କହିଲେ ସେ ତାଙ୍କର ଝିଅର ଫଟୋ। ସେଇ ଝିଅ ସାଙ୍ଗରେ ଯେଉଁ ପିଲାଟା କନେକ୍ସନ୍ ହେଲା, ସେ ହେଉଛି ପିଲା ହେଉଛି ଘର ଗଞ୍ଜାମ, ସୁଧାଂଶୁ କୁମାର ପ୍ରଧାନ। ତା ଘର ହେଉଛି ଢଉଗାଁ, ଧରାକୋଟ ଥାନା, ଗଞ୍ଜାମ ଜିଲ୍ଲା। ସେ ପିଲା ସୁରଟ ରହେ। ତା ବାପା ମା' ସମସ୍ତେ ସୁରଟ ରହନ୍ତି, ସୁରଟରେ କାମ କରନ୍ତି। ଇଏ ବି ଗୋଟେ କମ୍ପାନୀରେ ସୁପରଭାଇଜର କାମ କରୁଥିଲା ଏବଂ ସେ ସୁପରଭାଇଜର କାମ କରିବା ସମୟରେ ସେ ଇନଷ୍ଟାଗ୍ରାମରେ ଏଇ ଝିଅ ସାଙ୍ଗେ କନେକ୍ସନରେ ଆସିଲା। ଇନଷ୍ଟାଗ୍ରାମରେ ଦୁଇ ଜଣ ସାଙ୍ଗେ ଲଭ୍ ଆଫେୟାର ହେଇଛି। ଲଭ୍ ଆଫେୟାର ହେଲା ପରେ ସେ ଝିଅ ଡାକିଛି ପୁଅକୁ, ପୁଅ ଯାଇଛି ତା ରାଞ୍ଚିକୁ। ରାଞ୍ଚିରେ କିଛି ଦିନ ରହିଛି, ପୁଣି ଆସିଛି ସୁରଟକୁ, ପୁଣି ଯାଇଛି ରାଞ୍ଚିକୁ। ଯେତେବେଳେ ଏଇ ସମୟରେ ତାଙ୍କ ଘର ଲୋକ ତାକୁ ସେଇଠି ବାହାଘର କରିଦେଇଛନ୍ତି ଗୋଟେ ମନ୍ଦିରରେ। ବାହାଘର କଲା ପରେ ତାକୁ ସୁରଟରେ ଆଣିଛି, କିଛି ଦିନ ସୁରଟରେ ବି ରଖିଛି। ତାପରେ ପୁଣି ତାକୁ ନେଇକରି ଯାଇଥିଲା ରାଞ୍ଚି ଏବଂ ରାଞ୍ଚିରୁ ସେମାନେ ଯେତେବେଳେ ଫେରୁଥିଲେ, ପୁଣି ବସ୍ତି ଗଲା। ରାଞ୍ଚି ଫେରିବା ସମୟରେ ଇନ୍ the mean time ପୁଅ ଝିଅ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ବାହାରିଛି ଏବଂ ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ବାହାରିଛି। ସେ ଝିଅ ଅନ୍ୟ ପିଲାମାନଙ୍କ ସାଙ୍ଗେ ମଧ୍ୟର ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା। ସେଇଟା ଜାଣିବା ପରେ ପିଲା ଏବଂ ସେ ଝିଅ ସାଙ୍ଗରେ ତାଙ୍କର ଭିତରେ ଠିକ୍ ପଡ଼ିଲା ନାହିଁ। ଏଣୁ ସେ ଦୁଇ ଜଣ ଭିତରେ ଟ୍ରେନ୍ରେ ଆସି ଆସି ତାଙ୍କର ଝାମେଲା ଷ୍ଟାର୍ଟ ହେଇଯାଇଛି। ଏବଂ ଯେତେବେଳେ ଆସିଲେ, ସେ କହିଲା ସୁରଟକୁ ଯିବା, ସେ କହିଲା ନାଇଁ, ଆମେ ଗାଁକୁ ଯିବା। ପିଲା କହିଲା ଆମ ଗାଁକୁ ଯିବା, ଝିଅ କହିଲା ନାଇଁ, ସୁରଟକୁ ଯିବା। ଏଇ ଡିସ୍ପ୍ୟୁଟ୍ ହେଇକି ସେମାନେ ପଳେଇଗଲେ ରାଉରକେଲା। ଡାଇରେକ୍ଟ ଭୁବନେଶ୍ୱର ସୁରଟ ନ ଯାଇକି ରାଉରକେଲା ଗଲେ। ରାଉରକେଲା ଟିକେଟ୍ କାଟିକି ସେମାନେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରୁ ସୁରଟ ଯିବା କଥା ଏବଂ ଆସିବା ବାଟରେ ସେ ତାଙ୍କ ପିଲାଟା ମାଇଣ୍ଡ ମେକଅପ୍ କରିଛି ଏବଂ ଯେତେବେଳେ ସେ ଟ୍ରେନ୍ ରହିଛି ତାପରେ ଏଇ କାଣ୍ଡଟା ସେ କରିଛି। ଏହା ହେଉଛି ତା'ର ପୁଙ୍ଖାନୁପୁଙ୍ଖ ଘଟଣା। ଯେତେବେଳେ ଆମେ ଖବର ପାଇଲୁ, ସବୁ ଜିନିଷ ଜଣାପଡ଼ିଲା। ଝିଅର ଫୋନ୍ଟା ଏକୁ ନିଜେ ରଖିଥିଲା ଏବଂ ସେ ଫୋନ୍କୁ ଆମେ ଟ୍ରେସ୍ କରିକିରି ଆମ ଜୟଦେବ ବିଶ୍ୱଜିତ ଯାଇଥିଲେ, ସେଠି ଇଏ କଲେ। ସେଠି ଯାଇକରି ସେଠି ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲା ପରେ ସେଠି କୋର୍ଟରେ ପ୍ରଡ୍ୟୁସ୍ କରାହେଲା। କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆସିଲେ। ଟ୍ରାନଜିଟ୍ ରିମାଣ୍ଡ ଆସିଲେ ଆମେ ତାକୁ ରଖିପାରିବାନି, କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତେଣୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଯେଉଁ କୋର୍ଟର ଯେଉଁ ଅର୍ଡ଼ର ଥିଲା, ସେଇ ହିସାବରେ ପ୍ରଡ୍ୟୁସ୍ କରାହେଲା। ଏଣୁ ଆମେ ଆପଣମାନଙ୍କୁ ପ୍ରେସ୍ ମିଟ୍ ସାଙ୍ଗେ ସାଙ୍ଗେ ଦେଇପାରିଲୁନି। ଦୁର୍ଗା ପୂଜା ପଡ଼ିଲା, ଇଏ ପଡ଼ିଲା, ଏଣୁ ଆପଣମାନଙ୍କୁ ସେଇ ସମୟରେ ଆମେ କିଛି କହିପାରିଲୁ ନାହିଁ। ଏଣୁ।
ଆଜି ସୁଯୋଗ ମିଳିଲା। ଆମର ADG ସାହେବ ବ୍ୟସ୍ତ ଥିବାରୁ ସେ ମୋତେ କହିଲେ ତୁମେ ପ୍ରେସ୍ ମିଟ୍ କର। ଏଣୁ ମୁଁ ପ୍ରେସ୍ ମିଟ୍ କରିକି ଆପଣଙ୍କୁ ଏ କଥା ସବୁ ଜଣାଉଛି।
ସାର୍, ଯୋଉ
ବାହା ହେଇଥିଲା ଆଗରୁ, ବାହା ହେଇକିରି ଅଛି, ତା ସ୍ତ୍ରୀ ବି ଅଛି। କିନ୍ତୁ ୟା ସାଙ୍ଗରେ ଯେଉଁ ଲଭ୍ ଆଫେୟାର୍ସ ରଖିଲା, ତାର ଉଦ୍ଦେଶ୍ୟ ଥିଲା ଯେ ତା ସାଙ୍ଗେ ଖାଲି ସମ୍ବନ୍ଧ ରଖିବ, ତାକୁ ବାହା ହେବ ନାହିଁ। କିନ୍ତୁ ତା ଘର ଲୋକ ଯେତେବେଳେ ବାଧ୍ୟ କଲେ, ସେ ବାହା ହେଇଥିଲା। ତେଣୁ ସେଇଟା ବି ତାର ଗୋଟେ ଫ୍ରଷ୍ଟ୍ରେସନ୍ ଥିଲା, କିନ୍ତୁ ତାକୁ ତା ପାଖରୁ ଛାଡ଼ ପାଇବ, ସେଥିପାଇଁ ଘଟଣାଟା ହେଇଛି।
ସାର୍, ଅଭିଯୁକ୍ତ କେତେ ଜଣ? ଟୋଟାଲ ଅଭିଯୁକ୍ତ କେତେ ଜଣ?
ଜଣେ ମାତ୍ର।
ଜଣେ ମାତ୍ର।
କାହା ଫ୍ୟାମିଲି ମେମ୍ବର ବାଧ୍ୟ କଲେ?
ଝିଅ ଘର ମାନେ ଯେହେତୁ ଲଭ୍ ଆଫେୟାର୍ସ ହେଲା, ଇଏ ବି ଯେତେବେଳେ ତା ଘରକୁ ଯିବା ଆସିବା କଲା, ଉଭୟ କଲେ ତୁ ବାହା ହେଇଯା।
ସାର୍, ଝିଅ ସିଙ୍ଗଲ ବିବାହିତ?
ହଁ।
ଝିଅ ପୁଅଙ୍କ ସାର୍ ନାଁଟା ଜଣାପଡୁଛି?
ହଁ, ଝିଅ ପୁଅ କହିଲି ସୁମନ କୁମାରୀ, ଝିଅ ନାଁ ହେଲା ସୁମନ କୁମାରୀ, ପୁଅ ନାଁ ସୁଧାଂଶୁ ପ୍ରଧାନ।
ପୁଅ ନା?
ସାର୍, ଏ ସୁଧାଂଶୁ କ'ଣ କରନ୍ତି ସୁଧା?
ସେ ବର୍ତ୍ତମାନ ଗୋଟେ କମ୍ପାନୀରେ ସୁପରଭାଇଜର କାମ କରେ ସୁରଟରେ।
ସାର୍, ଏକ୍ଜାକ୍ଟଲି କିଛି ଜଣା ପଡୁଛି କି କୋଉ ସମୟ, କୋଉ ଷ୍ଟେସନ ପାଖାପାଖି ଯୋଉ ଟଏଲେଟରେ ତାକୁ ଯୋଉ ମାରିଲା, ନେଇକି ମାରିଲା ନା ମାରିକି ନେଲା?
ରେଲୱେ ଷ୍ଟେସନ। ନାଇଁ, ପ୍ରପର ଭୁବନେଶ୍ୱର ଷ୍ଟେସନରେ ଯେତେବେଳେ ଷ୍ଟାଣ୍ଡ କଲା ଆସିକି ଟ୍ରେନ୍ଟା ବା ଷ୍ଟପେଜ ଦେଲା ବା ଲାଷ୍ଟ ଷ୍ଟପେଜ ଦେଲା, ସେଇଠି ସେମାନେ ଓହ୍ଲେଇଲେ। ସମସ୍ତେ ପ୍ୟାସେଞ୍ଜର ଗଲେ, ଏମାନେ ବି ଓହ୍ଲେଇକିରି ବସିଲେ କିଛି ସମୟ। ସେଇ ସମୟରେ ବି କଥାବାର୍ତ୍ତା ହେଇକି ଇଏ ହେଇଛି। ତାପରେ ଝିଅ କହିଲା ମୁଁ ଟଏଲେଟ୍ ଯାଉଛି। ସେଠୁ ଷ୍ଟେସନରୁ ଟଏଲେଟ୍ ଗଲା। ଏ ସମୟରେ ଫଲୋ କରିଛି, ଯେତେବେଳେ ଟଏଲେଟ୍ ପଶିଛି, ଏ ଭିତରକୁ ଯାଇଛି ଏବଂ ସେ ଜାଗାରେ ଘଟଣାଟା ହେଇଛି। ସେ କହୁଛି ଗୋଟେ ଛୋଟ ଛୁରୀ ରଖିଥିଲା, ଯେଉଁଟାକି ନାଇଫ୍ ଯେଉଁ ପରିବା କାଟନ୍ତି, ସେଟା ସବୁବେଳେ ସେ ରଖେ।
ଭୁବନେଶ୍ୱର ରେଲୱେ ଷ୍ଟେସନ।
ଆଗ ତାକୁ ଥ୍ରୋଟଲିଂ କଲା, ତାକୁ ବେକଟାକୁ ଚିପିକିରି ମାରିଦେଲା, ତାପରେ ସେଥିରେ କାଟିଦେଲା।